ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 3 ତାରିଖ ସୋମବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦା 74 ବର୍ଷ, ମହିମାବ୍ଦା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ବୈଶାଖ ମାସ 20 ଦିନ, ଚାନ୍ଦ୍ରମତେ ବୈଶାଖ କୃଷ୍ଣପକ୍ଷ ସପ୍ତମୀ ତିଥି ସନ୍ଧ୍ୟା 6 ଘଣ୍ଟା 40 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 18 ମିନିଟ, ମେଷ ଲଗ୍ନ 2 ଦଣ୍ଡ 36 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 5 ମିନିଟ, ତୁଳା ଲଗ୍ନ 3 ଦଣ୍ଡ 31 ଲିତା ଗତେ ଅସ୍ତ। ଆଜି ମକର ଚନ୍ଦ୍ର ଅହୋରାତ୍ର, ଉତ୍ତରାଷାଢ଼ା ନକ୍ଷତ୍ର ଦିବା 12 ଘଣ୍ଟା 18 ମିନିଟ ପର୍ଯ୍ୟନ୍ତ। ଆଜି ଶରଣ ପଞ୍ଚକ ଦୋଷ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ଦିବା 12 ଘଣ୍ଟା 18 ମିନିଟ ପରେ ସନ୍ଧ୍ୟା 6 ଘଣ୍ଟା 40 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର ମକର ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ଦିବା 12 ଘଣ୍ଟା 58 ମିନିଟ ପରେ ଦେବଗଣ। ଅମୃତ ଯୋଗ ପ୍ରାପ୍ତରୁ 6 ଘଣ୍ଟା 54 ମିନିଟ ମଧ୍ୟେ ଏବଂ ଦିବା 10 ଘଣ୍ଟା 6 ମିନିଟ ଠାରୁ 12 ଘଣ୍ଟା 30 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 53 ମିନିଟ ଠାରୁ 9 ଘଣ୍ଟା 17 ମିନିଟ ମଧ୍ୟେ, ରାତ୍ରି 11 ଘଣ୍ଟା 41 ମିନିଟ ଗତେ 1 ଘଣ୍ଟା 5 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 2 ଘଣ୍ଟା 54 ମିନିଟ ଗତେ 4 ଘଣ୍ଟା 30 ମିନିଟ ମଧ୍ୟେ। କାଳବେଳା ଦିବା 6 ଘଣ୍ଟା 48 ମିନିଟ ଗତେ 8 ଘଣ୍ଟା 22 ମିନିଟ ମଧ୍ୟେ। ବାରବେଳା ଦିବା 2 ଘଣ୍ଟା 43 ମିନିଟ ଗତେ 4 ଘଣ୍ଟା 17 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 17 ମିନିଟ ଗତେ 11 ଘଣ୍ଟା 51 ମିନିଟ ମଧ୍ୟେ। ରାହୁକାଳ ଦିବା 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟରେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ସିଂହ ରାଶିର ଘାତ ଚନ୍ଦ୍ର ଦିବା 12 ଘଣ୍ଟା 18 ମିନିଟ ପରେ କନ୍ୟା ରାଶିର ଘାତ ନକ୍ଷତ୍ର, ମିଥୁନ ରାଶିର ଘାତ ବାର ଏବଂ ଆଜି ଦିନରେ ଘାତ ତିଥି ନାହିଁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସର୍ବଦା ମନରେ ଭୟଜାତ ହେବ, କଣ ହେବ ବୋଲି ମନରେ ଆଶଙ୍କା ସୃଷ୍ଟି ହେବ।
ଯେଉଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ବନ୍ଦ ହୋଇଯିବ। ବାହାରକୁ ବୁଲିବାକୁ ଯାଇପାରନ୍ତି। କିଛି ଅର୍ଥ ଆସିଯିବାରୁ ମାନସିକ ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ମନ ଦେଇ ବିଦ୍ୟା ପଠନ କରିବେ। ବୃଷ ରାଶି, ଉଦ୍ୟମରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ପୁରୁଣା ଶତ୍ରୁମାନେ ଟାହିଟାପରା କରିବେ। ଅପମାନିତ ମନେ କରିବେ। ମନରେ ଦୁର୍ବଳତା ଆସିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର, ରାସ୍ତାରେ ଅନ୍ୟମନସ୍କତା ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜର ସୌଭାଗ୍ୟ ବୃଦ୍ଧି ହେବ। ପ୍ରଶଂସା ମିଳିବ ଏବଂ ଗୁରୁଜନ ଲୋକମାନେ ଆପଣଙ୍କୁ ଆଜି ସାବାସୀ ଦେବେ। ପିଲାମାନେ ଗୁରୁଜନମାନଙ୍କର ଆଜ୍ଞାବହ ହେବେ। ବିଦ୍ୟାରେ ଆଗ୍ରହ ପ୍ରକାଶ କରିବେ। କର୍କଟ ରାଶି, ଅତି ଶୁଭ ଦିନଟିଏ। ସମସ୍ତ ଦିଗରୁ ଆଜି ଦିନରେ ପ୍ରଶଂସାର ସୁଅ ଛୁଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଶରୀର ସୁସ୍ଥ ରହିବ। ପିଲାମାନେ ଆଜ୍ଞାବହ ହେବେ। ସିଂହ ରାଶି, ଶତ୍ରୁମାନେ ପରାଜିତ ହେବେ। ଯେତେ କଳକୌଶଳ କଲେ ମଧ୍ୟ ଜିତାପଟ ଆପଣଙ୍କର ହେବ। ଆତ୍ମୀୟ ସ୍ୱଜନମାନେ ସାହାଯ୍ୟ କରିବେ। ଆପଣ ଏକୁଟିଆ ରହିବାକୁ ପସନ୍ଦ କରିବେ। ଆର୍ଥିକ ସ୍ଥିତି ଉତ୍ତମ ହେବ। ପାରିବାରିକ ସୁଖ ମିଳିବ। ପିଲାମାନେ ଖୁସିରେ ବିଦ୍ୟା ପଠନ କରିବେ। କନ୍ୟା ରାଶି, ସମସ୍ତ ଦିଗରୁ ବିପଦ ମାଡ଼ି ଆସିବ। ରାସ୍ତା ଦୁର୍ଘଟଣା, ମାନସିକ ଦୁର୍ଘଟଣା, କଳହ, ହତାଶ ଭାବ ଆଦି କୁଫଳ ମିଳିବ। ଷଷ୍ଠରେ ବୃହସ୍ପତି କିଛି କୁଫଳ ହ୍ରାସ କରିବେ। ତଥାପି ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ବଡ଼ ବିପଦରେ ପଡ଼ିଯାଇପାରନ୍ତି। ତୁଳା ରାଶି, ପେଟ ରୋଗ ହୋଇପାରେ। ପରିବାରରେ ଭୟଙ୍କର ଝଗଡ଼ା ହୋଇପାରେ। ନିଜର ବଡ଼ପଣ ଓ ଧନରେ ଅନ୍ଧ ହୋଇ ହିତାହିତ ଜ୍ଞାନ ଭୁଲିଯିବେ। ସାନ ବଡ଼ କାହାରିକୁ ଖାତିର କରିବେ ନାହିଁ। ତାଙ୍କ ଆଖି ଲୁହରେ ଭବିଷ୍ୟତରେ ଟଙ୍କା ବ୍ୟତୀତ ଆପଣଙ୍କ ପାଖରେ କେହି ନଥିବେ। ଏପରିକି ନିଜ ଲୋକ ମଧ୍ୟ ପର ହୋଇଯିବେ। ବିଛା ରାଶି, ତୃତୀୟ ଚନ୍ଦ୍ର ଓ ଷଷ୍ଠ ରବି ଉଭୟ ଶୁଭ ଗୃହରେ ଗୋଚର ଭ୍ରମଣ କରୁଛନ୍ତି। ଆଜି ଦିନଟିରେ ନିଜର ସ୍ୱାଧୀନତା ବଜାୟ ରହିବ। ଯାହା ଚାହିଁବେ ତାହା କରିବେ, କିନ୍ତୁ ଗର୍ବ କରନ୍ତୁ ନାହିଁ। ପିଲାମାନେ ଭଲରେ ରହିବେ। ବ୍ୟବସାୟରେ ଉନ୍ନତି କରିବେ। ଧନୁ ରାଶି, ବନ୍ଧୁମାନଙ୍କର ସମାଲୋଚନାର ଶିକାର ହେବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ବିଭିନ୍ନ ଅଶୁଭ ଫଳ ମିଳିବ। କୌଣସି ବୟସ୍କ ନାରୀ ପାଖରୁ ଅପମାନିତ ହେବେ। ନାରୀ ମାୟା ନାରାୟଣକୁ ଅଗୋଚର। ମକର ରାଶି, ଉତ୍ତମ ଫଳ ପ୍ରାପ୍ତି ହେବ। ଶରୀର ଓ ମନ ଆଜି ସୁସ୍ଥ ରହିବ। ପରିବାରରେ ଆନନ୍ଦ ଉତ୍ସବ ଲାଗି ରହିବ। ଆଜି ଉତ୍ତମ ଆୟ ହେବାର ଯୋଗଟିଏ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଖୁସିରେ ବିଦ୍ୟା ପଠନ କରିବେ। କୁମ୍ଭ ରାଶି, ଅଚାନକ କୌଣସି କାର୍ଯ୍ୟରେ ବାହାରକୁ ଯାଇପାରନ୍ତି। ଶରୀର ଦୁର୍ବଳ ରହିବ। ମଥା ବିଚଳିତ ହେବ। ନିଜକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ କିଛି ବି ହୋଇଯାଇପାରେ।
ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ଯାହା ଚାହିଁବେ ତାହା କରିବେ। ପରିବାରରେ କାହାରି ପାଦପୀଡ଼ା ଓ ମୁଣ୍ଡ ରୋଗ ହୋଇପାରେ। ମନର ବଳ ଅଧିକ ଥିବାରୁ ବିପଦକୁ ସାମ୍ନା କରି ଆତ୍ମସନ୍ତୋଷ ଲାଭ କରିବେ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।